ହରେ କୃଷ୍ଣା। ତ ଆଜି ଆମେ ଚର୍ଚ୍ଚା କରିବା ଯେ ଏଇ ଯୋଉ ରାଧାଷ୍ଟମୀ ଆସୁଛି, ତ ଏଇ ରାଧାଷ୍ଟମୀର ବ୍ରତ ଆମେ କେମିତି ପାଳନ କରିବା। ତ ସାଧାରଣତଃ ଦେଖନ୍ତୁ, ଏଇ ଯୋଉ ଜଗତରେ ବିଭିନ୍ନ ପ୍ରକାର ଦୁଃଖ, ଜଞ୍ଜାଳ, ଦୁର୍ଦ୍ଦଶା ଅଛି, ତ ସେଇଥିପାଇଁ ହିଁ କୃଷ୍ଣ ଏଇ ଧରାଧାମରେ ଆବିର୍ଭାବ ହୁଅନ୍ତି ଯେ ଲୋକଙ୍କର ଦୁଃଖକୁ ହରଣ କରିବା ପାଇଁ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ କୃଷ୍ଣ ବିନା ପ୍ରେମ ପ୍ରଦାନ କରିକି ଏଇ ଯୋଉ ଦୁଃଖ କଷ୍ଟକୁ ଲାଘବ କରିବା ବହୁତ କଷ୍ଟକର। ତେଣୁ ସେଇଥିପାଇଁ ସାଧାରଣତଃ ସେ ରାଧାରାଣୀଙ୍କୁ ଅନୁରୋଧ କରନ୍ତି ଯେ ଆପଣ ବି ଏଇ ଧରାଧାମରେ ଆବିର୍ଭାବ ହେବା ପାଇଁ। ତେଣୁ ସେଇଥିପାଇଁ ରାଧାଷ୍ଟମୀ ଦିନ ହିଁ ରାଧାରାଣୀ ବୃନ୍ଦାବନର ରାବଲ ନାମକ ଏକ ଛୋଟ ଗ୍ରାମରେ ଏକ ପଦ୍ମ ପାଖୁଡାରେ ଆବିର୍ଭାବ ହୁଅନ୍ତି ଏବଂ ତାଙ୍କର ପିତା ବୃଷଭାନୁ ଦେବ ଏବଂ ମାତା କୀର୍ତ୍ତିଦା ଦେବୀ ତାଙ୍କୁ ଏବେ ନେଇକି ଯାଆନ୍ତି। ତେଣୁ ସେଇଥିପାଇଁ ସାଧାରଣତଃ ଦେଖନ୍ତୁ, ଏଇ ଯୋଉ ରାଧାରାଣୀଙ୍କର ଆବିର୍ଭାବ ଦିନ ଦିବସ ଅଛି, ତ ରାଧାରାଣୀ ହଉଛନ୍ତି ସ୍ୱୟଂ ଏଇ ଯୋଉ ପ୍ରେମର ପ୍ରତୀକ। ଭଗବାନ କେବଳ ରାଧାରାଣୀକୁ ପ୍ରକୃଷ୍ଟ କରନ୍ତି, ଆବିର୍ଭାବ କରନ୍ତି ଏଇଥିପାଇଁ ଯେ କେମିତି ଏଇ ଯୋଉ ପ୍ରେମକୁ ସେ ଆସ୍ୱାଦନ କରିପାରିବେ ଆଉ ପ୍ରେମକୁ ସାରା ଜଗତରେ ସେ ଏବେ ପ୍ରଦାନ କରିପାରିବେ। ତେଣୁ ସେଇଥିପାଇଁ ସାଧାରଣତଃ ଆମ ଜୀବନରେ ଯୋଉ ଦୁଃଖ ଆଉ ଦୁର୍ଦ୍ଦଶା ଅଛି, କେବଳ ହିଁ ରାଧାରାଣୀଙ୍କୁ ଆରାଧନା କରିବା ଦ୍ୱାରା, ରାଧାରାଣୀଙ୍କୁ ପ୍ରସନ୍ନ କରିବା ଦ୍ୱାରା ସେଇ ପ୍ରେମକୁ ଆମେ ପ୍ରାପ୍ତ ହେଇପାରିବା ଏବଂ ଆମ ଜୀବନର ଯୋଉ ଦୁଃଖ କଷ୍ଟ ଅଛି ଲାଘବ କରିପାରିବା। କୃଷ୍ଣଙ୍କୁ ପ୍ରାପ୍ତ ହେବାକୁ ହେଲେ ରାଧାରାଣୀକୁ ପ୍ରେମର ନିବେଦନ କରିବାକୁ ପଡିବ। ସେ ପ୍ରେମ ଦ୍ୱାରା ହିଁ ଆମେ କେବଳ ରାଧାରାଣୀଙ୍କୁ ଆମେ ପ୍ରସନ୍ନ କରିପାରିବା। ତା ସହିତ ୟା ଦ୍ୱାରା କଣ ହବ ନା କୃଷ୍ଣ ପ୍ରସନ୍ନ ହେଇପାରିବେ। ତେଣୁ ଏଇ ଯୋଉ ରାଧାଷ୍ଟମୀ କେମିତି ଆମେ ପାଳନ କରିବା? ତ ରାଧାଷ୍ଟମୀ ସାଧାରଣତଃ ଆମେ ଯୋଉ ପାଳନ କରନ୍ତି, ଆମର ଯୋଉ ଉପବାସ ରହିଛି, ଏ ଉପବାସ ରହିବ କେତେଟା ଯାଏ ନା 12ଟା ଯାଏ। ତ ସାଧାରଣତଃ 6ଟାରୁ ଆରମ୍ଭ ହେଇକି ଯୋଉ 12ଟା ଯାଏ ଉପବାସ ରହିବ, ହୁଏତ ଆପଣ ବିନା ଜଳରେ କରିପାରିବେ କିମ୍ବା ଜଳ ନେଇ କରିପାରିବେ। ଯେହେତୁ ଡ୍ୟୁରେସନ ବେଶୀ ନାହିଁ, ତେଣୁ ପ୍ରାୟତଃ ଆପଣ ପ୍ରୟାସ କରନ୍ତୁ ବିନା ଜଳରେ ହିଁ ଉପବାସ କରିବା ପାଇଁ, କିମ୍ବା ହୁଏତ ଜଳ ନେଇକି ଆପଣ ଉପବାସ କରିପାରିବେ। ଏବେ 12ଟା ପରେ ସାଧାରଣତଃ ଯେମିତି ଅନ୍ୟ ବ୍ରତରେ ଆମେ ଦେଖନ୍ତି, ଏକାଦଶୀ ବ୍ରତରେ ଏକାଦଶୀ ପ୍ରସାଦ ପାଆନ୍ତି କିମ୍ବା ଜନ୍ମାଷ୍ଟମୀରେ ବି ଏକାଦଶୀ ପ୍ରସାଦ ପାଆନ୍ତି, କିନ୍ତୁ ରାଧାଷ୍ଟମୀରେ ସାଧାରଣତଃ ଆପଣ ବିଭିନ୍ନ ପ୍ରକାର ସୁନ୍ଦର ଭାବରେ ବ୍ୟଞ୍ଜନ ବନେଇ ପାରିବେ ଆଉ ସେ ସୁନ୍ଦର ବ୍ୟଞ୍ଜନ, ବିଭିନ୍ନ ପ୍ରକାର ବ୍ୟଞ୍ଜନ ବନେଇକି ଆପଣ ରାଧାରାଣୀକୁ ଆପଣ ଅର୍ପଣ କରିପାରିବେ ଏବଂ ତାପରେ ସେ ସୁନ୍ଦର ବ୍ୟଞ୍ଜନ ଆପଣ ପ୍ରସାଦ ପାଇପାରିବେ। ତ ଇଏ ହେଲା ମାନେ ଉପବାସର କଥା। ତାପରେ ରହିଲା ଯେ ଆପଣ ରାଧାଷ୍ଟମୀ ଦିନ ସାଧାରଣତଃ ବେଶୀ ହୁଏତ କୃଷ୍ଣ ଏବଂ ରାଧାରାଣୀଙ୍କର ଯୋଉ ଲୀଳା, ରାଧାରାଣୀଙ୍କର ଆବିର୍ଭାବ କଥା, ତ ଇଏ କଥା ଆପଣ ନିଶ୍ଚିତ ମାତ୍ରାରେ ଶ୍ରବଣ କରିପାରିବେ। ସବୁଠୁ ମୁଖ୍ୟ ଜିନିଷ ହଉଛି ଆମେ ସାଧାରଣତଃ ରାଧା ଏବଂ କୃଷ୍ଣଙ୍କର ଯୋଉ ନାମ ଅଛି, ହରେ କୃଷ୍ଣ ମହାମନ୍ତ୍ର ଅଧିକରୁ ଅଧିକ ମାତ୍ରାରେ ଜପ କରିପାରିବା, ଭକ୍ତଙ୍କ ସଙ୍ଗ କରିପାରିବା, ମନ୍ଦିରକୁ ଯାଇପାରିବା ଏବଂ ମନ୍ଦିରରେ ଦର୍ଶନ କରିପାରିବା। ତେଣୁ ଏଇଭଳି ଭାବରେ ଆମେ ଯଦି ଏଇ ଯୋଉ ରାଧାଷ୍ଟମୀର ବ୍ରତକୁ ପାଳନ କରନ୍ତି, ନିଶ୍ଚିତ ମାତ୍ରାରେ ରାଧାରାଣୀ ନିଶ୍ଚିତ ମାତ୍ରାରେ ପ୍ରସନ୍ନ ହେବେ ଏବଂ ଆମକୁ କୃପା କରି ଏବଂ ଏଇ ଯୋଉ ପ୍ରେମ ପ୍ରଦାନ କରିକି ଆମେ କୃଷ୍ଣଙ୍କୁ ପ୍ରାପ୍ତ ହେଇକି ଏଇ ସଂସାର ବିଭିନ୍ନ ଦୁଃଖ ଦୁର୍ଦ୍ଦଶାକୁ ନିଶ୍ଚିତ ମାତ୍ରାରେ ଦୂରୀଭୂତ କରିପାରିବା। ହରେ କୃଷ୍ଣ।